ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ରାମାୟଣରେ ଏକ ରୋଚକ, ଜ୍ଞାନବର୍ଦ୍ଧକ, ତତ୍ତ୍ୱଭରା ଆଲୋଚନା କରିବା। ତେଣୁ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓକୁ ଦେଖନ୍ତୁ ଏବଂ ରାମାୟଣ ସହିତ ଜଡ଼ିତ ଅନେକ ଅସମାହିତ ପ୍ରଶ୍ନର ଉତ୍ତର ଜାଣନ୍ତୁ। ଚାଲନ୍ତୁ, ଡେରି ନକରି ଆମେ ଏ ଭିଡ଼ିଓଟିକୁ ଆରମ୍ଭ କରିବା। କୈକେୟୀ ମା ଭଗବାନ ରାମଙ୍କୁ କାହିଁକି ବନବାସ ପଠାଇଥିଲେ? ପଠାଇଥିଲେ ତ ପଠାଇଥିଲେ, ହେଲେ 14 ବର୍ଷ ପାଇଁ କାହିଁକି? ଚାହିଁଥିଲେ ମା ତ 15 ବର୍ଷ, 16 ବର୍ଷ, 20 ବର୍ଷ କିମ୍ବା ଆଜୀବନ ବନବାସ ଦେଇପାରିଥାନ୍ତେ। ହେଲେ ଏମିତି ନକରି କେବଳ 14 ବର୍ଷ ବନବାସ କାହିଁକି ଦେଇଥିଲେ ପ୍ରଭୁ ରାମକୁ? କେବଳ ସେତିକି ନୁହଁ, କୈକେୟୀ ମା ପ୍ରଭୁ ରାମକୁ ବନବାସ ଦେଇ ଠିକ୍ କରିଥିଲେ ନା ଭୁଲ କରିଥିଲେ? କୈକେୟୀ ମା ଏ ଯେଉଁ ରାମ ବନବାସର ନିଷ୍ପତ୍ତି ନେଇଥିଲେ, ସେ ନିଷ୍ପତ୍ତି ମୋ ମା କୈକେୟୀଙ୍କର ଠିକ୍ ଥିଲା ନା ଭୁଲ ଥିଲା? ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଦର୍ଶକ ବନ୍ଧୁ। ଯଦି କୈକେୟୀ ମା ରାମକୁ ଜଙ୍ଗଲ ପଠାଇ ନଥାନ୍ତେ, ପ୍ରଭୁ ରାମ ଏତେ ଲୋକାଦୃତ ହୋଇନଥାନ୍ତେ, ପ୍ରଭୁ ରାମ ଏତେ ଲୋକଙ୍କର ଜନମାନସରେ ଆଜି ପର୍ଯ୍ୟନ୍ତ ବସି ରହିପାରିନଥାନ୍ତେ। ରାମକୁ ରାମ ବନେଇବାରେ ମା କୈକେୟୀଙ୍କର ପୁରା ଭୂମିକା ରହିଛି। କେତେକ କ୍ଷେତ୍ରରେ ଆମେ ଯେଉଁ ପାତ୍ରକୁ ଖରାପ ଭାବୁ, ସେ ପାତ୍ର ବା ବ୍ୟକ୍ତି ସେତେ ଖରାପ ହୋଇନଥାନ୍ତି। ଆମ ନଜରିଆ ଖରାପ ଥାଏ, ଆମ ବୁଝିବା ଭୁଲ ଥାଏ। ଯେମିତିକି ଆମେ ସାଧାରଣ ଜୀବନରେ ଦେଖନ୍ତି, କେହି ଆମକୁ ଅପମାନ କଲା, ଆମେ ସାଙ୍ଗେ ସାଙ୍ଗେ ରାଗିଯାଆନ୍ତି, ତାକୁ ଖରାପ ଭାବନ୍ତି। କିନ୍ତୁ ପ୍ରକୃତ ପକ୍ଷେ ଯଦି ଆପଣ ବିଚାର କରିବେ, ଯେଉଁ ଲୋକ ଆପଣଙ୍କୁ ଅପମାନିତ କରୁଛି, ଯିଏ ଆପଣଙ୍କର କୁତ୍ସା ରଟନା କରୁଛି, ଦର୍ଶକ ବନ୍ଧୁ ଟିକେ ଭଲ କି ଭାବିକି ଦେଖନ୍ତୁ, ସେ ଏମିତି କରୁଛି କାରଣ ସେ ଚାହୁଁଛି ଆପଣ ଆଉ ଟିକେ ଭଲ କରନ୍ତୁ, ଆପଣଙ୍କ ଠାରୁ ଆଉ କିଛି ଅଧିକା ସେ ଆଶା କରୁଛି। ହଁ, ତାଙ୍କର କହିବାର ତରିକା ଭୁଲ, କଥାକୁ ପ୍ରେଜେଣ୍ଟେସନ୍ କରିବାର ତରିକା ଭୁଲ ପାଇଁ ଆମେ ତାକୁ ଖରାପ ଭାବୁଛେ। ତେଣୁ କଥା ସେୟା ନୁହଁ, କଥା ହେଉଛି ପ୍ରକୃତରେ ପରିସ୍ଥିତିକୁ ଦେଖନ୍ତୁ, ସ୍ଥିତିକୁ ଦେଖନ୍ତୁ, ଅନୁଧ୍ୟାନ କରନ୍ତୁ, ଘଟଣାକ୍ରମକୁ ଜାଣନ୍ତୁ, ତାପରେ ଯାଇ କାହାକୁ ଦୋଷ ଦିଅନ୍ତୁ। ପ୍ରଶ୍ନ ଯେଉଁ ଉଠେ ଯେ ମା କୈକେୟୀ କାହିଁକି ପ୍ରଭୁ ରାମକୁ ବନବାସ ପଠାଇଥିଲେ, ତାର କାରଣ ହେଉଛି ଯେତେବେଳେ ପ୍ରଭୁ ରାମଙ୍କର ବାଲ୍ୟାବସ୍ଥା ଚାଲିଥିଲା, ପ୍ରଭୁ ରାମଚନ୍ଦ୍ର କୁନି କୁନି ପାଦରେ ଆସି ମା କୈକେୟୀଙ୍କର ଆଖିକୁ ବନ୍ଦ କରିଦେଇଥିଲେ। ମା କୈକେୟୀଙ୍କର ଭାରି ପ୍ରିୟ ଥିଲେ ଏଇ ରାମ। ଏ ମା ପୁଅଙ୍କ ଭିତରେ ଏମିତି ସମ୍ପର୍କ ଥିଲା, ତାହା ଆପଣମାନେ ବୁଝିପାରିବେ ନାହିଁ। ଏତେ ପ୍ରେମ ମା ପୁଅଙ୍କ ଭିତରେ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ରାତ୍ରିରେ ପ୍ରଭୁ ରାମ ମା କୌଶଲ୍ୟାଙ୍କ ପାଖରେ ଶୁଅନ୍ତି ନାହିଁ, ଶୁଅନ୍ତି କୈକେୟୀ ଭବନରେ କୈକେୟୀଙ୍କ ପାଖରେ। ଦିନେ ମା କୌଶଲ୍ୟା ମନେ ମନେ ଭାବିଲେ, ଏ ରାମ ତ ସବୁବେଳେ କୈକେୟୀ ପାଖରେ ଶୋଉଛି, ମୁଁ ରାମକୁ ଆଦୌ ଦେଖିବାକୁ ପାଉନାହିଁ, ପାଖରେ ଶୁଆଇବାର ସୌଭାଗ୍ୟ ମୋ ପାଖରେ ନାହିଁ। ସେଥିପାଇଁ ମା କୌଶଲ୍ୟା କ'ଣ କଲେ, ଦିନେ ପ୍ରଭୁ ରାମକୁ ନିଜ ପାଖକୁ ଆଣି ଶୁଆଇଲେ। ମା କୌଶଲ୍ୟା ଦେଖୁଛନ୍ତି ରାତି ସାରା ଆମ ପ୍ରଭୁ ରାମ କରବଟ ବଦଳେଇ ବଦଳେଇ ଚାଲିଛନ୍ତି, କଡ଼ ନଉଟେଇ ନଉଟେଇ ଚାଲିଛନ୍ତି। ମା କୌଶଲ୍ୟା ପ୍ରଶ୍ନ କରିଛନ୍ତି, ଧନରେ କ'ଣ ଦେହ ଖରାପ ଅଛି କି, ପେଟରେ କିଛି ସମସ୍ୟା ଅଛି କି? ପ୍ରଭୁ ରାମ କହିଛନ୍ତି, ନାଇଁ ମା। ତାହେଲେ କ'ଣ ପାଇଁ ତୁମକୁ ନିଦ ହେଉନାହିଁ? ପ୍ରଭୁ ରାମ କାନ୍ଦି କାନ୍ଦି କହିଛନ୍ତି, ମା ଯଦି ତୁମେ ଖରାପ ଭାବିବନି ଗୋଟେ କଥା କହିବି, ମା କୈକେୟୀଙ୍କ ବିନା ମୋତେ ନିଦ ହେଉନାହିଁ। ମା କୌଶଲ୍ୟା ସାଙ୍ଗେ ସାଙ୍ଗେ ହାତକୁ ଧରିଛନ୍ତି ପ୍ରଭୁ ରାମଙ୍କର, ନେଇ ଚାଲିଛନ୍ତି କୈକେୟୀଙ୍କ ପାଖକୁ। ଯେତେବେଳେ କୈକେୟୀ ଭବନ ପାଖରେ ପହଞ୍ଚନ୍ତି, ଦେଖିଛନ୍ତି କୈକେୟୀ ଭବନର ଦ୍ୱାର ଉନ୍ମୁକ୍ତ ରହିଛି, କବାଟ ବନ୍ଦ ହୋଇନି। ଭିତରକୁ ପଶୁଛନ୍ତି ମା କୌଶଲ୍ୟା, ଦେଖୁଛନ୍ତି କେହି ଜଣେ ଖୁବ୍ ଜୋରେ କ୍ରନ୍ଦନ କରୁଛି। ପାଖକୁ ଯାଇ ଦେଖିଛନ୍ତି ତ କୈକେୟୀ ଭବନରେ କୈକେୟୀ ଖଟରେ ଶୋଇନାହାନ୍ତି, ବିଛଣାରେ ଶୋଇନାହାନ୍ତି, ସେମିତି ବସିକି ଭେଁ ଭେଁ ହୋଇ କାନ୍ଦୁଛନ୍ତି। ଯେତେବେଳେ ପହଞ୍ଚି ଯାଇଛନ୍ତି କୌଶଲ୍ୟା, ପଚାରିଛନ୍ତି, ଭଉଣୀ ତୁମେ କାନ୍ଦୁଛ କାହିଁକି? ନା, ମୋ ରାମ ମୋ ପାଖରୁ ଚାଲିଗଲେ, କ୍ଷଣିକ ପାଇଁ ଗଲେ ମଧ୍ୟ ତାଠାରୁ ଦୂରେଇ ଯିବା ମୁଁ ଜମା ଗ୍ରହଣ କରିପାରୁନାହିଁ। ଚିନ୍ତା କଲେ, ଏଇ ମା କୈକେୟୀ କ'ଣ କଦାପି ରାମକୁ 14 ବର୍ଷ ପାଇଁ ନିଜ ପାଖରୁ ଦୂର କରିଥିଲେ? ନା, ଆ ଭିତରେ କିଛି ରହସ୍ୟ ଅଛି। ପ୍ରକୃତ ରହସ୍ୟଟି ହେଉଛି ଏଇଆ ଯେ ପିଲାଦିନେ ପ୍ରଭୁ ରାମ ଆସିଲେ, ମା କୈକେୟୀଙ୍କ ଆଖିକୁ ବୁଜି ଧରିଲେ, ସ୍ୱର ବଦଳାଇ ପଚାରିଲେ, ମା କହିଲ ଦେଖି ମୁଁ କିଏ? ମା ଜାଣିଥିଲେ ଏ ହେଉଛି ଏମିତି ରାମ। ଜାଣିଶୁଣି ମା ମିଛ କହିଲେ ଯେ ଲକ୍ଷ୍ମଣ ଛଡ଼ା ଏଭଳି କାମ ଆଉ କେହି କରିପାରିବେ ନାହିଁ। ମାଟିଏ ପୁଅର ସୁଗନ୍ଧ ବାରି କହିଦେଇପାରିବ କିଏ ବୋଲି। ସେ କ'ଣ ରାମକୁ ଜାଣିପାରିଲେ ନାହିଁ? ଜାଣିଥିଲେ, ଜାଣିଶୁଣି ମିଛ କହିଥିଲେ। ଏବଂ ପ୍ରଭୁ ରାମ ସାଙ୍ଗେ ସାଙ୍ଗେ କହିଲେ, ମା ତୁମେ ହାରିଗଲ, ମୁଁ ଜିତିଗଲି। ଏହାପରେ ପ୍ରଭୁ ରାମକୁ କୋଳରେ ବସାଇଛନ୍ତି ମା କୈକେୟୀ ଏବଂ କହିଛନ୍ତି, ପୁଅ ତୁମେ ଜିତିଲ, ମୁଁ ହାରିଲି, କ'ଣ ମାଗୁଛ ମାଗ। ଏହାପରେ ପ୍ରଭୁ ରାମ କହିଛନ୍ତି, ମା ମୁଁ ଗୋଟେ ଜିନିଷ ମାଗିବି, ତୁମେ ଦେଇପାରିବ ତ? ମା କହିଛନ୍ତି, ପୁଅ ଯାହା ମାଗିବ ଦେବାକୁ ତୁମର ଏ ମା କୈକେୟୀ କେବେ ବି ପଛାଇବ ନାହିଁ। ଏହାପରେ ପ୍ରଭୁ ରାମ କହିଛନ୍ତି, ମା ଏମିତି ବି ହେଇପାରେ ତୁମକୁ ଆଜି ମୁଁ ଯେଉଁ ଜିନିଷ ମାଗିବି ମୋତେ ଦେଇଦେଲା ପରେ ଏ ସଂସାରରେ ତୁମେ ଘୃଣିତ ହେବ। ଏ ସଂସାରରେ କୌଣସି ପିତାମାତା ତାଙ୍କ କନ୍ୟାର ନାମ କୈକେୟୀ ରଖିବେ ନାହିଁ, ତୁମେ ସବୁଆଡ଼େ ନିନ୍ଦିତ ହେବ। ମା କହିଛନ୍ତି, ପୁଅ ଦୁନିଆ ନିନ୍ଦା କଲେ କରୁ, ତୁମେ ନିନ୍ଦା କରିବ କି? ପ୍ରଭୁ ରାମ କହିଛନ୍ତି, ନା, ବରଂ ମୋ ଆଖିରେ ତୁମେ ଆହୁରି ବଡ଼ ହେଇଯିବ, ତାହେଲେ ମାଗ ପୁଅ ମାଗ। ଏହାପରେ ପୁଣି ପ୍ରଭୁ ରାମ କହିଛନ୍ତି, ମା ଏମିତି ବି ପରିସ୍ଥିତି ଆସିପାରେ, ମୁଁ ଯାହା ମାଗୁଛି ତୁମେ ଯଦି ଦେଇଦେଲ ହୁଏତ ତୁମ ମଥାର ସିନ୍ଦୁର ହଜିଯାଇପାରେ, ତୁମକୁ ବୈଧବ୍ୟ ଦେଖିବାକୁ ପଡ଼ିପାରେ। ମା କହିଛନ୍ତି, ରାମ ପାଇଁ ଯଦି ମୋର ସିନ୍ଦୁର ଯିବାର ଅଛି ଯାଉ, ତଥାପି ପୁଅ ତୁମକୁ ଖୁସି କରିବା ପାଇଁ ମୁଁ ସିନ୍ଦୁର ପୋଛିବାକୁ ପଛେଇବି ନାହିଁ। ଏହାପରେ ପ୍ରଭୁ ରାମ କହିଛନ୍ତି, ମା ମୋତେ ମୁଁ ମାଗୁଥିବା ଜିନିଷ ଦେଇଦେଲା ପରେ ହୁଏତ ଭରତ ତୁମକୁ ଜୀବନରେ କେବେ ମା ନ ଡାକିପାରେ। ମା କହିଛନ୍ତି, ଭରତ ନ ଡାକିଲେ ନ ଡାକୁ, ତୁମେ ତ ମୋତେ ମା ବୋଲି ଡାକିବ। ଏହାପରେ ପ୍ରଭୁ ରାମ କହିଛନ୍ତି ମାଙ୍କ ଆଗରେ ଯେ ମା, ମୁଁ ଯେଉଁଥିପାଇଁ ଜନ୍ମଗ୍ରହଣ କରିଛି, ଏଇ ଯେଉଁ ସାମ୍ରାଜ୍ୟ ଚଳେଇଲେ ବା ଏ ରାଜ୍ୟର ରଜା ହେଲେ, ଏ ରାଜପ୍ରସାଦ ଭିତରେ ରହିଲେ ମୋର ଉଦ୍ଦେଶ୍ୟ ସାଧିତ ହେବ ନାହିଁ। ତେଣୁ ମୁଁ ଚିନ୍ତା କରୁଛି ଯେ ମୁଁ ଯଦି ଜଙ୍ଗଲକୁ ନଯାଏ, ରାବଣ ଆଦି ରାକ୍ଷସଙ୍କୁ ନ ମାରେ, ତାହେଲେ ମା ମୋ ଜନ୍ମ ନିରର୍ଥକ ହୋଇଯିବ। ସେଇଥିପାଇଁ ମୋତେ ଜଙ୍ଗଲ ଯିବା ନିହାତି ଆବଶ୍ୟକ। ତେଣୁ ମା, ଯେତେବେଳେ ପିତାଶ୍ରୀ ମୋତେ ରାଜ୍ୟ ଦେବାକୁ କହିବେ, ସେତେବେଳେ ଦୟାକରି ମା ତୁମେ ମୋ ପାଇଁ ବନବାସ ମାଗିବ ଏବଂ ମୋତେ ମୋ କାର୍ଯ୍ୟ କରିବାକୁ ଦେବ, ଯେଉଁଥିପାଇଁ ମୁଁ ଆସିଛି, ମୋର କର୍ମ ସାଧିତ କରିବାକୁ ଦେବ। ମା ସେତେବେଳେ ଶପଥ କରି କହିଛନ୍ତି, ଧନରେ ମନେ ରହିଲା ତୁମର ଏ କଥା। ମା ବହୁତ କାନ୍ଦିଛନ୍ତି, ବହୁତ ବ୍ୟଥିତ ହୋଇଛନ୍ତି, ତଥାପି ମନେ ମନେ ଭାବିଛନ୍ତି ଯେ ପୁଅକୁ ମଣିଷ କରିବାକୁ ହେଲେ ପୁଅକୁ ପାଖରୁ ଦୂରେଇବାକୁ ପଡ଼େ। ଯଦି ମୋ ରାମ ମୋ ଠାରୁ ଦୂରେଇ ଗଲା ପରେ ସେ ପ୍ରଭୁତ୍ୱ ପାଇବ, ସେ ମର୍ଯ୍ୟାଦା ପୁରୁଷ ପୁରୁଷୋତ୍ତମ ହେବ, ତାହେଲେ 14 ବର୍ଷର କଥା ଗଲେ ଯାଉ, ଅସୁବିଧା କ'ଣ ଅଛି? ଏଇଭଳି ଏକ ସମସ୍ୟା ଭିତରେ, କଥୋପକଥନ ଭିତରେ ମା କୈକେୟୀ କଥା ଦେଇଛନ୍ତି ରାମକୁ ଯେ ଯେମିତି ହଉ ମୁଁ ତୁମ ପିତାଙ୍କ ଠାରୁ ତୁମ ପାଇଁ ବନବାସ ମାଗିନେବି। ଏବଂ ସେଇଥିପାଇଁ ମୋ ମା କ'ଣ କରିଛନ୍ତି? ବନବାସ ମାଗିଛନ୍ତି। ବର୍ତ୍ତମାନ ପ୍ରଶ୍ନ ଉଠେ, ଏ 14 ବର୍ଷ ପାଇଁ କାହିଁକି? 14 ବର୍ଷ ପାଇଁ ଏଇଥିପାଇଁ ଯେ ପ୍ରଭୁ ରାମ କହିଛନ୍ତି ଯେ ମୁଁ ରାବଣକୁ ମାରିବାକୁ ଆସିଛି। ମା କୈକେୟୀଙ୍କୁ କୁଣ୍ଡଳୀ ଦେଖା ବା ଜାତକ ଦେଖା ଜଣାଥିଲା। ମା କୈକେୟୀ ଜାଣିପାରିଛନ୍ତି ଯେ ରାବଣର ପରମାୟୁ 14 ବର୍ଷ ଅଛି। ସେଇଥିପାଇଁ ମା 14 ବର୍ଷ ହିଁ ବନବାସ ମାଗିଛନ୍ତି। ଆଉ ଗୋଟେ କାରଣ, ରାମ ବନବାସର ଆଉ ଗୋଟେ କାରଣ କୁହାଯାଏ ଯେ ଅତୀତରେ ଥରେ ଦଶରଥ ଏବଂ ରାଜା ବାଳି, ସୁଗ୍ରୀବଙ୍କ ଭାଇ ବାଳି, ତାଙ୍କ ଭିତରେ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ବାଳି କହିଛନ୍ତି, ଯଦି ତୁମେ ମୋ ସହିତ ଯୁଦ୍ଧ କର, ନତୁବା ତୁମେ ତୁମର ହାର ମାନି ମୋ ପାଖରୁ ପଳାୟନ କର। ସେତେବେଳେ ଦଶରଥ ଦେଖିଛନ୍ତି ଯେ ବାଳି ବହୁତ ବୀର, ଯୁଦ୍ଧ କରି ଜିତି ହେବ ନାହିଁ। ସେଇଥିପାଇଁ ମହାରାଜ ଦଶରଥ କ'ଣ କରିଛନ୍ତି? ନିଜର ମୁକୁଟଟି ମୁଣ୍ଡରୁ କାଢ଼ି ବାଳିର ଚରଣ ତଳେ ଥୋଇ ଦେଇଛନ୍ତି ଏବଂ ସମଗ୍ର ଅଯୋଧ୍ୟାକୁ ଏକରକମ ବନ୍ଧା ପକାଇ ଦେଇଛନ୍ତି। କାହା ପାଖରେ? ବାଳି ପାଖରେ। ଏବଂ ସମାନ ଦେଖିବାକୁ ଏକ ନକଲି ମୁକୁଟ ତିଆରି କରି ପିନ୍ଧିଛନ୍ତି କିଏ? ଦଶରଥ। ଏକଥା କେବଳ ଜାଣିଛନ୍ତି ମା କୈକେୟୀ, ଅନ୍ୟ କାହାରିକୁ ଜଣା ନାହିଁ। କାରଣ ମା କୈକେୟୀ ସେ ସମୟରେ ଉପସ୍ଥିତ ଥିଲେ ଦଶରଥଙ୍କ ପାଖରେ। ତେଣୁ ଯେତେବେଳେ ପ୍ରଭୁ ରାମକୁ ରଜା କରିବାର ସମୟ ଆସିଲା, ମା କୈକେୟୀ କହିଲେ ଯେ ମୋ ରାମ ଏ ନକଲି ରାଜମୁକୁଟ ପିନ୍ଧି ରଜା ହେଉ, ଏ କଥା ମୋତେ ଭଲ ଲାଗୁନାହିଁ। ଦଶରଥଙ୍କୁ କହିଲେ ଯେ ଯଦି ରଜା କରିବାର ଅଛି ରାମକୁ, ତାହେଲେ ପ୍ରକୃତ ଅସଲି ମୁକୁଟରେ ଅସଲି ରାଜ୍ୟ ଦେଇ ତାକୁ ରଜା କରନ୍ତୁ। ଯଦି ଏ ନକଲି ରଜା କରିବାର ଅଛି, ତାହେଲେ ଭରତକୁ ରଜା କରନ୍ତୁ। ଏବଂ ସେଇଥିପାଇଁ ମା ପଠେଇଲେ କାହାକୁ? ରାମକୁ, ଯେ ଯାଅ ବାଳିକୁ ମାର ଏବଂ ତମେ ଅଯୋଧ୍ୟାର ପ୍ରକୃତ ରଜା ହୁଅ। ସେଇଥିପାଇଁ ମଧ୍ୟ ବନବାସ ଯାଆନ୍ତି ବୋଲି, ଯାଇଛନ୍ତି ବୋଲି, ବନବାସ ପଠେଇଛନ୍ତି ବୋଲି କେହି କେହି କହନ୍ତି। ଆଉ ଏକ କଥା ହେଲା, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁଦିନ 14 ବର୍ଷର ଶେଷ ମାସ ଶେଷ ଦିନ ଥିଲା, ସେଇଦିନ ହିଁ ପ୍ରଭୁ ରାମକୁ ଅଯୋଧ୍ୟା ଫେରିବାକୁ ପଡ଼ିଥିଲା। କାରଣ ଭରତଜୀ କହିଥିଲେ ଯେ ଭାଇ, ଆପଣ 14 ବର୍ଷ ପାଇଁ ଯାଉଛନ୍ତି, ଠିକ୍ ଅଛି, ମୁଁ ଅପେକ୍ଷା କରି ରହିବି। ଯଦି 14 ବର୍ଷ ପରେ ଗୋଟେ ଦିନ ବି ଡେରି କରନ୍ତି, ତାହେଲେ ଆପଣ ଆସିଲା ବେଳକୁ ଭରତକୁ ପାଇବେ ନାହିଁ, ଭରତର ଭସ୍ମୀଭୂତ ଚିତାକୁ ପାଇବେ। ଭରତ ଶରୀର ଯେଉଁ ଭସ୍ମ ହୋଇଯାଇଥିବ, ସେ ଭସ୍ମକୁ ପାଇବେ। ସେଇଥିପାଇଁ ଭଗବାନ ରାମଚନ୍ଦ୍ର ଟାଇମ୍ ଦେଖି ସେଇଦିନ ହିଁ ଆସି ପହଞ୍ଚିଥିଲେ ଅଯୋଧ୍ୟାରେ। ସେଇଦିନ ହିଁ ପ୍ରଭୁ ରାମ ରାବଣକୁ ମାରିଲେ। ଯେଉଁଦିନ ଫେରିଲେ ସେଇଦିନ ପାଖାପାଖି ଦୁଇପହର 11ଟାରୁ 12ଟା ଭିତରେ ରାବଣ ମଲା। ବିଭୀଷଣଙ୍କର ରାଜତିଳକ କରାଗଲା ଏବଂ ପୁଷ୍ପକ ବିମାନରେ ବସି ପ୍ରଭୁ ରାମ ଅଯୋଧ୍ୟା ଫେରିଲେ ଏବଂ ସୂର୍ଯ୍ୟୋଦୟ ପୂର୍ବରୁ, ସୂର୍ଯ୍ୟାସ୍ତ ପୂର୍ବରୁ ଆସି ଭରତଙ୍କ ସହିତ ଭେଟ କଲେ। 14 ବର୍ଷ ବନବାସର କାରଣ ହେଉଛି ଏଇଆ। ଏବଂ ଏହାପରେ ସବୁଠାରୁ ବଡ଼ କଥା, ରାମାୟଣରେ ଆଉ ଗୋଟେ ପ୍ରଶ୍ନ ଉଠେ, ଭଗବାନ କ'ଣ ପାଇଁ ମା ସୀତାଙ୍କୁ ଗର୍ଭାବସ୍ଥା ସମୟରେ ପରିତ୍ୟାଗ କରିଥିଲେ? ପ୍ରଭୁ ରାମ କ'ଣ ଏସବୁ କରିପାରିବେ ବୋଲି ଆପଣମାନେ ଭାବୁଛନ୍ତି? କ'ଣ ପ୍ରଭୁ ରାମ ଏମିତି କରି ଠିକ୍ କରିଥିଲେ ନା ଭୁଲ କରିଥିଲେ?
ନିଜ ପତ୍ନୀକୁ, ଗର୍ଭବତୀ ପତ୍ନୀକୁ ଘରୁ ବିଦା କରିବା କ'ଣ ପ୍ରଭୁ ରାମଙ୍କର ଠିକ୍ ଥିଲା ନା ଭୁଲ? ଏମିତି ଅନେକ ପ୍ରଶ୍ନ ଅନେକ ଲୋକଙ୍କ ମନରେ ଆସେ। କଥା ତ ଆପଣମାନେ ସମସ୍ତେ ଶୁଣିଛନ୍ତି, ମୁଁ ବି ଶୁଣିଛି। ମୁଁ ଆପଣମାନଙ୍କୁ କଥା ନୁହେଁ, କଥାର ସାର କହିବାକୁ ପ୍ରୟାସ କରୁଛି। ବହୁତ କମ୍ ଲୋକ ଏକଥା ଜାଣନ୍ତି ଯେ ମା ସୀତାଙ୍କୁ ଜଙ୍ଗଲ ପଠାଇବାରେ ମୋ ପ୍ରଭୁ ରାମଙ୍କର ଆଦୌ ଭୂମିକା ନଥିଲା। ପ୍ରଭୁ ରାମଙ୍କର କିଛି ଭୁଲ ନଥିଲା। ମାତା ସୀତାଙ୍କୁ ଜଙ୍ଗଲ ପଠାଇବାରେ ଦୋଷ କାହାର ତାହେଲେ? ଆପଣମାନେ ସମସ୍ତେ କହିବେ ଧୋବାର। ଧୋବା ଏକ କାରଣ ମାତ୍ର। ତେଣୁ ଧୋବା ଗୋଟେ କାରଣ କେବଳ, ତେଣୁ ତାଙ୍କ ଉପରେ ବି ଦୋଷାରୋପ କରିହେବ ନାହିଁ। ବିଶେଷ କାରଣ ଲେଖା ଅଛି ବାଲ୍ମୀକି ରାମାୟଣରେ। ଲୋକ ୟାକୁ ପଢ଼ନ୍ତି ନାହିଁ, ତେଣୁ ରହସ୍ୟ ପାଖରେ ପହଞ୍ଚି ପାରନ୍ତି ନାହିଁ। ବାଲ୍ମୀକି ରାମାୟଣରେ ଗୋଟେ ଛୋଟ କଥା କିନ୍ତୁ ବଡ଼ ମହତ୍ତ୍ୱ ରଖୁଥିବା କଥାଟିଏ କୁହାଯାଇଛି ଯେ ମାତା ସୀତା ଗର୍ଭବତୀ ଅଛନ୍ତି ବୋଲି ଯେତେବେଳେ ପ୍ରଭୁ ରାମଙ୍କୁ ଜଣାଇଛନ୍ତି, ପ୍ରଭୁ ରାମ ଜାଣିଛନ୍ତି ପ୍ରଥମ କରି ଯେ ମୁଁ ପିତା ହେବାକୁ ଯାଉଛି। ଆପଣ ଜାଣିଛନ୍ତି କେତେ ଯେ ଆନନ୍ଦ ହୋଇଥିବ ମୋ ପ୍ରଭୁଙ୍କୁ। ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀ ଗର୍ଭବତୀ ଖବର ପାଇ କିଛି ନା କିଛି, ଯେତେବେଳେ ସ୍ତ୍ରୀ କହନ୍ତି ଯେ ମୁଁ ଗର୍ଭବତୀ ଅଛି, କିଛି ନା କିଛି ଗିଫ୍ଟ, ତୋଫା, ପୁରସ୍କାର ଦିଅନ୍ତି। ପ୍ରଭୁ ରାମ ପଚାରିଛନ୍ତି ମା ସୀତାଙ୍କୁ, ସୀତେ, ଆଜି ସବୁଠାରୁ ଗୋଟେ ବହୁତ ବଡ଼ ଖବର ତୁମେ ମୋତେ ଦେଲ, ମୋ ଜୀବନକୁ ସାର୍ଥକ କଲ, ମୋତେ ପିତୃତ୍ୱ ପ୍ରଦାନ କରିବାର ଯେଉଁ ଖବର ଦେଲ, ସେଥିପାଇଁ ମୁଁ ବହୁତ ପ୍ରୀତ ଅଛି। ମା, କ'ଣ ମାଗୁଛ ମାଗ, ତୁମ ମନରେ କ'ଣ ଅଭିଳାଷ ଅଛି ମୋ ଆଗରେ ପ୍ରକାଶ କର। ମା ସୀତା କହିଛନ୍ତି, ପ୍ରଭୁ, ଆପଣ ଯଦି ମୋତେ କିଛି ଦେବାକୁ ଚାହୁଁଛନ୍ତି, ହେ ସ୍ୱାମୀନ, ମୁଁ ଚାହୁଁଛି ମୋ ପିଲାଙ୍କର ଜନ୍ମ ଓ ଶୈଶବ ଏ ରାଜ ଉଆସ ମଧ୍ୟରେ ନ ହେଉ, ସନ୍ତ କୁଟୀରରେ ଓ ଧର୍ମୀୟ ପରିବେଶରେ ହେଉ। ଆଧ୍ୟାତ୍ମିକ ସଂସ୍କାର ମୋ ପିଲାମାନେ ପାଆନ୍ତୁ। ମାତା ସୀତା ସ୍ୱୟଂ ମାଗିଥିଲେ ରାମକୁ ଯେ ମୋ ପିଲାମାନଙ୍କୁ ରାଜସ୍ୱୀ ବାତାବରଣ ନୁହେଁ, ସନ୍ତଙ୍କ ସାତ୍ୱିକ ବାତାବରଣ ସୁବିଧା ସୁଯୋଗ ମିଳୁ, ସେମାନେ ସେଇଠି ଜନ୍ମ ହୁଅନ୍ତୁ ଏବଂ ସେଇଠି ବଢ଼ନ୍ତୁ। ପ୍ରଭୁ ରାମ ସେ ସମୟରେ କେବଳ ହସି ଦେଇଥିଲେ, ଉତ୍ତର କିଛି ଦେଇନଥିଲେ। ସୀତାଙ୍କର ଇଚ୍ଛା ଥିଲା ଯେ କୌଣସି ଏକ ସନ୍ତଙ୍କ ଆଶ୍ରମରେ ରହି ପିଲା ଜନ୍ମ କରିବା, ପିଲାକୁ ବଢ଼େଇବା। ଏହି ସମୟରେ ସଂଯୋଗବଶତଃ ଅନ୍ୟ ଏକ ଘଟଣା ଘଟିଲା। ଏକ ଧୋବାର ସ୍ତ୍ରୀ ବାହାରେ ରାତ୍ରି ଯାପନ କଲା। ଅତ୍ୟଧିକ ବର୍ଷା ଯୋଗୁଁ ନଦୀ ପାରି ହୋଇ ଆସିପାରିଲା ନାହିଁ। ଜଣେ କୈବର୍ତ୍ତଙ୍କ ଘରେ ରାତ୍ରି ଯାପନ କଲା। ଏହାପରେ ଯେତେବେଳେ ପରଦିନ ସକାଳୁ ସେ ରଜକଙ୍କ ସ୍ତ୍ରୀ ଆସି ଘରେ ପହଞ୍ଚିଲେ, ରଜକ ରାଗିକି ପ୍ରଶ୍ନ କଲେ ଯେ କାଲି ରାତିରେ ତୁ କେଉଁଠି ଥିଲୁ? ରଜକୀ କହିଲେ ଯେ ବର୍ଷା ହେଉଥିଲା, ନା ମିଳିଲା ନାହିଁ, ତେଣୁ ମୁଁ କୈବର୍ତ୍ତ ଭାଇଙ୍କ ଘରେ ରହିଲି। ସାଙ୍ଗେ ସାଙ୍ଗେ କୈବର୍ତ୍ତ କହିଲା, ସେ ଯେଉଁ ରଜକ କହିଲା ଯେ ମୁଁ ତୋତେ ଗ୍ରହଣ କରିପାରିବି ନାହିଁ, ତୁ ପର ଘରେ ରାତ୍ରି କଟାଇ ଆସିଲୁ, ତେଣୁ ମୁଁ ତୋତେ ଆଜି ଏହି ସମୟରେ ତ୍ୟାଗ କରୁଛି। ମୁଁ କ'ଣ ରାଜା ରାମ ହୋଇଛି? ସୀତା ଏତେ ଦିନ ରାବଣ ପାଖରେ ରହିବା ପରେ ମଧ୍ୟ ସ୍ୱୀକାର କରିନେଲେ, ମୁଁ ସେପରି କରିପାରିବି ନାହିଁ। ଧୋବା ଧୋବଣୀଙ୍କର କଥା ସବୁଆଡ଼େ ବ୍ୟାପିଗଲା। ପ୍ରଭୁ ରାମ ଓ ସୀତା ମଧ୍ୟ ଏକଥା ଜାଣିଲେ। ଯେତେବେଳେ ମା ସୀତା ଏକଥା ଜାଣିଛନ୍ତି, ମା ସୀତା ପ୍ରଭୁଙ୍କୁ କହିଲେ, ହେ ପ୍ରଭୁ, ମୋ କାରଣରୁ ଯଦି ଅଯୋଧ୍ୟାର ରାଜସିଂହାସନ ଉପରେ କଳଙ୍କ ଲାଗିବାକୁ ଯାଉଛି, ତାହେଲେ ଅବିଳମ୍ବେ ମୋତେ ତ୍ୟାଗ କରନ୍ତୁ, ମୋତେ ପରିତ୍ୟାଗ କରି ରାଜାର ଧର୍ମ ପାଳନ କରନ୍ତୁ। ରାମ କହିଲେ, ସୀତେ, ମୁଁ ତୁମକୁ ପରିତ୍ୟାଗ କରିପାରିବି ନାହିଁ। ମୁଁ ଜାଣିଛି ତୁମେ ହେଉଛ ସତୀ, ତୁମ ଦେହରେ କୌଣସି କଳଙ୍କ ନାହିଁ। ମୁଁ କାହାରି କଥାରେ ତୁମକୁ ଛାଡ଼ିବି କେମିତି, ପରିତ୍ୟାଗ କରିବି କେମିତି? ୟା ପରେ ମା ସୀତା କହିଛନ୍ତି ଯେ ଆମର ଦୁଇ ଦୁଇଟି କାର୍ଯ୍ୟ ହାସଲ ହେବ, ମୋ ଇଚ୍ଛା ପୂର୍ତ୍ତି ହେବ, ତତ୍ସହିତ ପ୍ରଜାଙ୍କ କଥା ମଧ୍ୟ ରହିବ। ତେଣୁ ଉଭୟ କୂଳ ରକ୍ଷା କରିବା ପାଇଁ ଆପଣଙ୍କୁ ମୋତେ ପରିତ୍ୟାଗ କରିବାକୁ ପଡ଼ିବ। ଯଦି ସୀତାଙ୍କୁ ପ୍ରକୃତରେ ପରିତ୍ୟାଗ କରିଥାନ୍ତେ, ଭାରତବର୍ଷରେ ଜଙ୍ଗଲର ଅଭାବ ନାହିଁ, ସୀତାଙ୍କୁ ସେମିତି ଛାଡ଼ି ଦେଇଥାନ୍ତେ। ଆପଣ ନିଶ୍ଚିତ ରାମାୟଣ ଦେଖିଥିଲେ ଜାଣିଥିବେ, ପ୍ରଭୁ ରାମ କହିଛନ୍ତି ଲକ୍ଷ୍ମଣକୁ ନେଇ ବାଲ୍ମୀକି ଆଶ୍ରମରେ ଛାଡ଼ି ଦେଇ ଆସ।
ଠିକଣା ଜାଗାରେ ପହଞ୍ଚେଇ ଦେଇ ଆସ। ତେଣୁ ପ୍ରଭୁ ରାମ ପରିତ୍ୟାଗ କଲେ କେମିତି? ଯାହା ହେଉ, ପ୍ରଭୁ ରାମ ଛାଡ଼ିବେ ବା କାହିଁକି ମା ସୀତାଙ୍କୁ? ମା ସୀତାଙ୍କ ଉପରେ ତାଙ୍କର ଅବିଶ୍ୱାସ କାହିଁକି ଆସିବ? ଆପଣ ଗୋଟିଏ କଥା ଜାଣିଲେ ଆଶ୍ଚର୍ଯ୍ୟ ହେବେ, କିଛି କିଛି ଲୋକ ଜାଣିଥିବେ ଯେ ମା ସୀତା ତ ଚୋରି ହୋଇନଥିଲେ। ମା ସୀତା ଯଦି ଚୋରି ହୋଇନାହାନ୍ତି, ତାହେଲେ ଅବିଶ୍ୱାସ ଆସିବ କାହିଁକି? ମା ସୀତା ଚୋରି ହେଇନାହାନ୍ତି, ଆପଣ ଶୁଣି ଆଶ୍ଚର୍ଯ୍ୟ ହେଉଥିବେ। ମା ସୀତା ଚୋରି ହେଇନାହାନ୍ତି କହିବାର ଉଦ୍ଦେଶ୍ୟ ଏଇଆ ଯେ ଯେଉଁ ସୀତା ମା ଆମର ଚୋରି ହେଇଥିଲେ, ସେ ପ୍ରକୃତରେ ଆମର ମା ସୀତା ନୁହନ୍ତି, ସେ ହେଉଛନ୍ତି ନକଲି ସୀତା। ଯଦି ନକଲି ସୀତା ଚୋରି ହୋଇଥିଲେ, ତାହେଲେ ଅସଲି ସୀତା କୁଆଡ଼େ ଯାଇଥିଲେ? ଯେତେବେଳେ ନିଶାଚରମାନଙ୍କ ପ୍ରଭାବ ବଢ଼ିଲା, ପ୍ରଭୁ ରାମ ଦେଖିଲେ ସୀତାଙ୍କର ସୁରକ୍ଷା ଆଜି ପ୍ରଶ୍ନବାଚୀ। ସେତେବେଳେ ପ୍ରଭୁ ରାମ କ'ଣ କଲେ? ମା ସୀତାଙ୍କୁ ଡାକିଲେ ଏବଂ କହିଲେ, ମୁଁ ଏବେ ଲୀଳା କରିବାକୁ ଚାହୁଁଛି, ତେଣୁ ତୁମେ ଗୋଟେ କାମ କର, ଯେପର୍ଯ୍ୟନ୍ତ ମୋ ଲୀଳା ସରିନାହିଁ, ଯେପର୍ଯ୍ୟନ୍ତ ମୁଁ ନିଶାଚରମାନଙ୍କୁ ମାରିନାହିଁ, ସେ ପର୍ଯ୍ୟନ୍ତ ତୁମେ ଅଗ୍ନିରେ ବାସ କର। ଅଗ୍ନିରେ ବାସ ଶୁଣି ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ, ମା ସୀତାଙ୍କ ପାଇଁ ଅଗ୍ନିରେ ବାସ କରିବା କ'ଣ ବିରାଟ ବଡ଼ ବଡ଼ କଥା? ମା ସୀତା ଅଗ୍ନିରେ ବାସ କଲେ। ଏହା ଚୌପାରେ ଲେଖା ଅଛି, ଜବଲ କର ନିଶାଚର ନାଶା, ତବଲ କର ଆଗମେ ବାସା। ଅଗ୍ନିଦେବଙ୍କ ପ୍ରକଟ କରେଇଲେ, ଅଗ୍ନି ଯୋଗାଗ୍ନି ପ୍ରକଟ କରେଇଲେ ପ୍ରଭୁ। ମା ଅଗ୍ନି ବାହାରିଲେ ଏବଂ ମା ସୀତାଙ୍କୁ କୋଳରେ ଧରି ଅଗ୍ନି ଚାଲିଗଲେ। ମା ସୀତା ସୁରକ୍ଷିତ ଭାବରେ ରହିଲେ ଅଗ୍ନିଙ୍କ ପାଖରେ। ଏବଂ ନକଲି ସୀତାଙ୍କର ଭୂମିକା ଏଇଠୁ ଆରମ୍ଭ ହେଲା। ସେ ନକଲି ସୀତା ହେଉଛନ୍ତି କିଏ? ସେ ହେଉଛନ୍ତି ବେଦବତୀ। ବେଦବତୀ କିଏ? ବେଦବତୀ ହେଉଛନ୍ତି ବ୍ରହ୍ମାଙ୍କର ମାନସ କନ୍ୟା। ଏହି ବେଦବତୀ ହିମାଳୟରେ ଏକ ସରୋବରରେ ଅନେକ ବର୍ଷ ଧରି ତପସ୍ୟା କରୁଥିଲେ। ତପସ୍ୟାର ଉଦ୍ଦେଶ୍ୟ ଥିଲା ପ୍ରଭୁ ଶ୍ରୀହରି ବିଷ୍ଣୁଙ୍କୁ ପତି ରୂପେ ପାଇବା। ଅନେକ ବର୍ଷ ତପସ୍ୟା କରୁଥିଲେ ଏହି ବେଦବତୀ। ସେଇ ବାଟରେ ଆସିଲା କିଏ? ରାବଣ। ଏହି ବେଦବତୀଙ୍କ ସୁନ୍ଦରତା ଦେଖି କାମୁକ ସ୍ୱଭାବୀ ରାବଣ ବେଦବତୀ ପାଖକୁ ଆସିଲା ଏବଂ ବେଦବତୀଙ୍କର କେଶ ଧରି ଆକର୍ଷଣ କରିବାକୁ ଲାଗିଲା। ବେଦବତୀଙ୍କର ତପସ୍ୟା ଭଗ୍ନ ହେଲା ଏବଂ ବେଦବତୀ ରାବଣକୁ ରାଗିଯାଇ ଅଭିଶାପ ଦେଲେ, ଆରେ ମୂର୍ଖ, ତୁ ମୋ ତପସ୍ୟା ଭାଙ୍ଗିଦେଲୁ, ମୁଁ ତୋତେ ଅଭିଶାପ ଦେଉଛି ଯେ ଆଜି ପରଠାରୁ ତୁ ଯଦି କୌଣସି ସ୍ତ୍ରୀକୁ ତା ଇଚ୍ଛା ବିରୁଦ୍ଧରେ ଛୁଇଁଛୁ, ତୁ ଭସ୍ମ ହୋଇଯିବୁ। ଆଉ ଗୋଟେ କଥା ମନେ ରଖ, ତୋ ମୃତ୍ୟୁର କାରଣ ମୁଁ ହେବି। ଏହାପରେ ରାବଣ ଗୋଡ଼ ତଳେ ପଡ଼ିଛି, ବହୁତ କାନ୍ଦିଛି, କାକୁତି ମିନତି ହୋଇଛି। ଏହାପରେ ବେଦବତୀ କହିଲେ, ଯଦି ମୋର ଶୁଭଦୃଷ୍ଟି ତୋ ଉପରେ ପଡ଼େ, ତେବେ ତୁ ଅମର ହୋଇଯିବୁ। ଏଇଥିପାଇଁ ତ ଯେତେବେଳେ ଅଶୋକ ବାଟିକାରେ ଥିଲେ କିଏ? ଏ ସୀତା ଅର୍ଥାତ୍ ବେଦବତୀ, ରାବଣ ସହିତ ବୋଲୁଥିଲା, ଏକ ବାର ବିଲକି ମୋର ପେରିଓରା, ଅର୍ଥାତ୍ ଥରେ ମୋ ଆଡ଼େ ଦେଖ, ଶୁଭଦୃଷ୍ଟି ପକାଇବା ପାଇଁ। ଯାହା ହେଉ, ଏଇ ବେଦମତୀ ସେଇଠୁ ବେଦମତୀ ତ ସହଜରେ ପ୍ରଭୁଙ୍କୁ ସ୍ୱାମୀ ରୂପେ ପାଇବାକୁ ତପସ୍ୟା କରୁଥିଲେ। ସେଥିପାଇଁ ପ୍ରଭୁ ଚିନ୍ତନ କଲେ, ଇଏ ତପସ୍ୟା କରୁଥିଲା ମୋତେ ସ୍ୱାମୀ ରୂପେ ପାଇବା ପାଇଁ, ଏ ଜନ୍ମରେ ମୁଁ ତ ଏକ ପତ୍ନୀବ୍ରତ ଗ୍ରହଣ କରିଛି, ତେଣୁ ଏ ଜନ୍ମରେ ତ ମୁଁ କାହାକୁ ଗ୍ରହଣ କରିପାରିବି ନାହିଁ। ତେଣୁ ୟାକୁ ସ୍ତ୍ରୀ ଭୂମିକାରେ ଅଭିନୟ କରାଇଲେ ଅସୁବିଧା କ'ଣ ଅଛି? ତେଣୁ ଏଇ ବେଦମତୀ ପ୍ରଭୁଙ୍କର ସ୍ତ୍ରୀ ଭୂମିକାରେ ମାତ୍ର ଅବତୀର୍ଣ୍ଣ ହେଲେ ଏବଂ ଏଇ ବେଦମତୀ ସୀତାଙ୍କୁ ହିଁ ଚୋରି କରିବାକୁ ଆସିଥିଲା କିଏ? ରାବଣ। ଏଇ ବେଦମତୀ ହେଉଛନ୍ତି ଆମର ନକଲି ସୀତା। ଏଇ ନକଲି ସୀତା ନକଲି ସୁନା ହରିଣକୁ ଦେଖି ଆକର୍ଷିତ ହୋଇଥିଲେ। ନକଲି ପ୍ରତି ଆକର୍ଷଣ ସ୍ୱାଭାବିକ କଥା। ବେଦବତୀଙ୍କୁ ରାବଣ ଚୋରି କରିଥିଲା। ତାପରେ ପ୍ରଭୁ ରାମ, ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରଭୁ ରାମ ଯୁଦ୍ଧ କରି ଯୁଦ୍ଧରେ ରାବଣକୁ ମାରି ଶେଷରେ ସୀତା ହରଣକୁ ସୀତାଙ୍କୁ ଆଣିଥିଲେ, କ'ଣ ମୁକ୍ତ କରି ଆଣିଥିଲେ। ଯେଉଁ ସୀତା ରାବଣ ପାଖରୁ ମୁକ୍ତ ହୋଇ ଆସିଲେ, ସେ ହେଉଛନ୍ତି ମାୟା ସୀତା। ମାୟା ସୀତା ଭୂମିକାରେ କିଏ? ବେଦବତୀ। ବେଦବତୀଙ୍କୁ ରୂପୀ ସୀତାଙ୍କୁ ନେଇ ପ୍ରଭୁ ରାମ କରିଥାନ୍ତେ କ'ଣ? ସେଥିପାଇଁ ତ ଲୋକଙ୍କ ମୁଣ୍ଡରେ ପଶିଲା ଯେ ସୀତା ଯେହେତୁ ରାବଣ ପାଖରୁ ଆସିଛନ୍ତି, ତାଙ୍କର ଅଗ୍ନି ପରୀକ୍ଷା ହେବା ଦରକାର। ପ୍ରଭୁ ମଧ୍ୟ ହଁ ମାରିଲେ।
ଉଦ୍ଦେଶ୍ୟ ଏଇଆ ଯେ ନକଲି ସୀତା ଅଗ୍ନିରେ ପ୍ରବେଶ କରିବେ, ଆମ ମା ସୀତାଙ୍କର ଘରୁ ବାପସି ହେବ। ସେଇଥିପାଇଁ ପ୍ରଭୁ ରାମ କ'ଣ କଲେ, ଲୋକଙ୍କ କଥା ରାଜି ହୋଇ ଅଗ୍ନି ପରୀକ୍ଷା ସଂରଚନା କରାଇଲେ। ଏ ଅଗ୍ନି ପରୀକ୍ଷାରେ ଅଗ୍ନି ଭିତରେ ପ୍ରବେଶ କରିବାକୁ ଯାଉଛନ୍ତି ବେଦବତୀ, ପ୍ରଭୁଙ୍କ ପାଖକୁ ଆସିଲେ, କାନ୍ଦି କାନ୍ଦି ପ୍ରଭୁଙ୍କ କାନରେ କହିଲେ, ହେ ଦେବ, ମୁଁ ଆପଣଙ୍କୁ ପତି ରୂପେ ବରଣ କରିବାକୁ ଚାହୁଁଥିଲି। ମୁଁ ଚାହୁଁଥିଲି ପ୍ରକୃତ ଭାବରେ ଆପଣଙ୍କୁ ପତି ରୂପେ ପାଇବା ପାଇଁ। ଆପଣ ଖାଲି ମୋତେ ଭୂମିକା ପ୍ରଦାନ କଲେ। ଏବେ ମୋତେ କୁହନ୍ତୁ, କେବେ ମୋତେ ପତ୍ନୀ ରୂପେ ଗ୍ରହଣ କରିବେ? ପ୍ରଭୁ କହିଥିଲେ, କଳିଯୁଗରେ ମୁଁ ତୁମକୁ ପତ୍ନୀ ରୂପେ ଗ୍ରହଣ କରିବି। ଯାହା ହେଉ, ଏହାପରେ ବେଦବତୀ ରୂପୀ ଯେଉଁ ନକଲି ସୀତା, ଛାୟା ସୀତା ପଶିଛନ୍ତି ଅଗ୍ନିରେ, ଆମ ମା ସୀତା ବାହାରିଛନ୍ତି। ଏ ହେଉଛି ପ୍ରକୃତ ଘଟଣା। ଯଦି ମା ସୀତା ଚୋରି ହୋଇନାହାନ୍ତି, ପ୍ରଭୁ ରାମ ଏକଥା ଭଲ ରକମ ଜାଣିଛନ୍ତି ସୀତା ଚୋରି ହୋଇନାହାନ୍ତି, ତାହେଲେ ସୀତାଙ୍କ ଉପରେ ସନ୍ଦେହ କରିବେ କାହିଁକି? କାହା କଥାରେ ଜଙ୍ଗଲ ପଠାଇବେ କାହିଁକି? ତେଣୁ ପ୍ରଭୁ ରାମ କେବେ ବି ମା ସୀତାଙ୍କୁ ଗର୍ଭାବସ୍ଥାରେ ପଠାଇ ନାହାନ୍ତି ଜଙ୍ଗଲକୁ, ବରଂ ମା ସୀତା ଅନୁରୋଧ କରିଛନ୍ତି ପ୍ରଭୁ ରାମକୁ ଯେ ମୋତେ ଜଙ୍ଗଲକୁ ପଠାନ୍ତୁ, ସେଇଠାରେ ମୋ ପିଲା ଜନ୍ମ କରିବି, ମୋ ପିଲାଙ୍କ ଶୈଶବ ଅବସ୍ଥା ସେଇଠି ବଢ଼ିବ। ଯାହା ହେଉ, ଏହାପରେ ପ୍ରଭୁ ଯେଉଁ କଥା ଦେଇଥିଲେ କଳିଯୁଗରେ, ତ୍ରେତା ଯୁଗରେ ପ୍ରଭୁ କଥା ଦେଇଥିଲେ କାହାକୁ? ବେଦବତୀକୁ, ଯେ କଳିଯୁଗରେ ପତ୍ନୀ ରୂପେ ଗ୍ରହଣ କରିବି ବୋଲି। କଳିଯୁଗରେ ପ୍ରଭୁ ରାମ ଶ୍ରୀନିବାସ ହୋଇ ପ୍ରକଟ ହେଲେ ଏବଂ ବେଦବତୀ ପଦ୍ମାବତୀ ହୋଇ ଜନ୍ମଗ୍ରହଣ କଲେ। ଭଗବାନ ଶ୍ରୀନିବାସ କ'ଣ କଲେ? ଏଇ ପଦ୍ମାବତୀଙ୍କୁ ବିବାହ ହେଲେ ଏବଂ ୟାଙ୍କୁ ହିଁ ଆମେ ତିରୁପତି ବାଲାଜୀ କହି ପୂଜା କରନ୍ତି। ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ଏ କଥା ନିଶ୍ଚିତ ଭାବରେ ହୃଦୟସ୍ପର୍ଶୀ ହୋଇଥିବ। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।